ଗାଁର ବିକାଶରେ ବାଧା ସାଜିଛି ନଦୀଟିଏ। ପିଲାଠାରୁ ବୁଢ଼ା, ଦିନ ମଜୁରିଆଠାରୁ ଆରମ୍ଭ କରି କୁନି କୁନି ଛୁଆର ମାଆମାନେ ମଧ୍ୟ ଗାଁଠାରୁ ବାହାରକୁ ଯିବାକୁ ହେଲେ ପାର କରିବାକୁ ପଡୁଛି ଏକ ନଦୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂ ପଞ୍ଚାୟତର ଦେବଷଣ୍ଢଗୁଡ଼ା ଗାଁରେ। କହିବାକୁ ଗଲେ ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ପ୍ରାୟ 3 କିଲୋମିଟର ପାହାଡ଼ିଆ ମାଟି ରାସ୍ତା ଅତିକ୍ରମ କରିସାରିବା ପରେ ଗାଁକୁ ପହଞ୍ଚିବା ପୂର୍ବରୁ ପୁଣି ବହିଯାଇଛି ଏକ ନଦୀ, ଯାହା ଦେବଷଣ୍ଢଗୁଡ଼ା ଗାଁକୁ ମୁଖ୍ୟ ସ୍ରୋତଠାରୁ ବିଚ୍ଛିନ୍ନ କରି ରଖିଛି। ଖରାଦିନେ ଯେନତେନ ପ୍ରକାରେଣ ହାତରେ ବାଡ଼ିଟିଏ ଧରି ମୁଣ୍ଡରେ ସାମାନକୁ ବୋଝେଇ ଗାଁ ଲୋକମାନେ ରାସ୍ତା ପାରି ହେଉଥିବା ବେଳେ ବର୍ଷା ଦିନେ ପାଣି ବଢ଼ିଗଲେ ନଦୀ ପାର ହେବା ଅସମ୍ଭବ ହୋଇପଡ଼ିଥିବାରୁ ଗ୍ରାମବାସୀମାନେ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ଗାଁରୁ ବାହାରକୁ ଯାଇଥାନ୍ତି।
ବ୍ରିଜ ନାହିଁ ଆରି ଟାୱାର ମିଶା ନାହିଁ। ବେଶୀ କାକୁତି ହାଟେ ଯିବାକି ବାଟେ ଯିବାକି ମିଶା ବେଶୀ କାକୁତି। ଏବେ ବର୍ଷା ନା ବୋଲି ସେ ଗାଡ଼ି ମିଶା ଲଙ୍ଗିନା ଏମିତି ଡଙ୍ଗର ଡଙ୍ଗର ବାଟେ ଗଲୁନି। ଖାଇବା ପାଣି ମିଶା ଅସୁବିଧା। ଏମିତି ହୋଇକରି ଆମେ ବଞ୍ଚିଲୁନି। କାଁ କରୁ ଜଣାଇଲୁନି, କେତେ ଲୋକ ଜଣାଇଲୁନି ନା, କିଛି ସୁବିଧା ମିଳେ ନା। ଆମର ବାପା ମିଶା ସେମିତି ଆକା, ପୁଅ ମିଶା ସେମିତି ଆକା। ଏ ବ୍ରିଜ ହଇଲେ ଆରି ଏ ରାସ୍ତା ହଇଲେ ବୋଲ ହୋଇଛି ବୋଲି ଆମେ ଦାବି କରିଆଛୁ। କାଇଁ କରୁ?
ସ୍କୁଲ ପିଲାମାନଙ୍କୁ ପଠେଇବୁ ବୋଲି କହିଲେ କେମିତି କରି ପଠେଇବୁ? ନଦୀ ଅଛି। ଆଉ ଆମେ ମାର୍କେଟରେ ଯିବୁ ବୋଲି କହିଲେ ବି ଡଙ୍ଗରରେ ଯାଇକରି ସେ ରାସ୍ତାରେ ବାହାରି କସମଦି ପଞ୍ଚାୟତ ରାସ୍ତାରେ ବାହାରିକି ଚାଉଳ ଆଣବାର କି କ'ଣ ହେଲେ ମିଶା ଅଟୋ ମିଳିଲେ ତ ଅଟୋରେ ଯାଉଛୁ, ନ ମିଳିଲେ ତ ଚାଲି ଚାଲିକିରି ଏକା ଯାଇକିରି ବୋହିକିରି ଆଣୁଛୁ ଦିଦି। 3 କିଲୋମିଟର ଦିଦି, ମେନ୍ ରାସ୍ତାରେ ବାହାରବାର ଅଛି ହେଲେ। ନଦୀ ଆସିଥିଲେ ତ ଆମେ ଡଙ୍ଗର ପାରରେ ଦେଇକି ଯାଉଛୁ ଦିଦି। ବର୍ଷା ଦିନେ ତ ସେମିତି ବେଶୀ ହେଲେ ଡଙ୍ଗର ଲାଇନରେ ଯାଉଛୁ ଦିଦି। ଟିକେ କମ୍ ଥିଲେ ଏମିତି ଆଟାକୁ ଥିଲେ ଆମେ ହାତରେ ଦରାଦରି ହେଇକିରି ଚାଲି ଚାଲି ଯାଉଛୁ ସବୁ। ଯେତେ ଜଣ ଯିବୁ ସେତେ ଜଣ ହାତରେ ଦରାଦରି ହେଇ ଯାଉଛୁ ଦିଦି। ମେଡ଼ିକାଲ ନେବାର ଅଛି ବୋଲେ ତ ନଦୀ ଲଙ୍ଗାଇ ବୋଲି କହିଲେ ତ କଟରେ ବୋହିକିରି ନେଉଛୁ ଦିଦି। ଯାହା ଆଗଠୁ ଲୋକମାନେ ଆମର ମା ବାପା ଜେଜେ ବାପା ଯେତେ ଥିଲେ ସବୁ ତ ସେ ପରିଷ୍କାର ଏକା ଅଛନ୍ତି ଦିଦି, ସେମିତି ଅସୁବିଧାରେ ଏକା ଦିଦି। ଆମେ କେତେ କହିଲେ ବି ତ କରୁନାହାନ୍ତି। ସେଥିପାଇଁ ବୋଲିକିରି ଆମେ ଭୋଟ ବର୍ଜନ ବି କଲୁ ଦିଦି। ଭୋଟ ବର୍ଜନ ଭୋଟ ଦେଇନୁ। ଏବେ ବି ସରପଞ୍ଚ ଭୋଟ ହଉ କି ଏମଏଲଏ ଭୋଟ ବି ହଉ, ଆମେ ଭୋଟ ଦେବାର ନାହିଁ ଦିଦି। ଯେଉଁ ବ୍ରିଜ ଯେଉଁ ପର୍ଯ୍ୟନ୍ତ ହବ ନାହିଁ, ଆମେ ଭୋଟ ଦେବୁ ନାହିଁ ଏକା ଦିଦି। ଆମେ ପିଲାକୁ ପାଠ ପଢ଼େଇବୁ ବୋଲି ଚାହିଁଲେ ତ ଆମେ ନେବାକୁ ପଡ଼ବ ନା। ଏବେ ଆମ ବାପା ମା ବି ସେମିତି କରି ନେଇ ପରିଷ୍କାର ଯେତେ କଷ୍ଟ ହେଲେ ବି ଯାହା ହେଲେ ବି ଆମକୁ ପଢ଼େଇଲେ ହେଲା ଯାଏଁ ଦିଦି। ଆମକୁ ଯଦି ବ୍ରିଜ ନ ହେବା ଯାଏଁ କି ଯିଏ ଆଇଲେ ବି ଆମେ ତାକୁ ଗାଁ ପୁରେଇବାର ନାହିଁ କି ତାଙ୍କ ସହିତ କଥାବାର୍ତ୍ତା ହେବା ନା। ଆଇଲେ ଅଫିସର ବୋଲେ ଆଉ ସେ କଲେକ୍ଟର ଏକା ଆସିଥିଲା ଦିଦି। କଲେକ୍ଟର ସହିତ ଯାହା ତା ସହିତ ଯେତେ ହ୍ୟାଣ୍ଡ ଅଛନ୍ତି ସେମାନେ ଆସିଥିଲେ ଦିଦି। ସରପଞ୍ଚ ବି ତ ଭୋଟ ଦେବା ପାଇଁ ହେଲେ ନେବା ପାଇଁ ହେଲେ ଆସୁଛନ୍ତି ସିନା, କେବେ ବି ଆରି ଭୋଟ ଜିତିଗଲା ପରେ ଆଉ କିଏ ପଚାରି ଦେଖୁନାହାନ୍ତି ଦିଦି।
ପୁଣି ଗାଁକୁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଗାଁରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାନୀୟ ଜଳର ଅଭାବ କାରଣରୁ ବେଳେବେଳେ ନଦୀରୁ ପାଣି ନେଇ ବ୍ୟବହାର କରୁଥିବା ବେଳେ ଅନେକ ସମୟରେ ଗାଁ ମୁଣ୍ଡରେ ଥିବା ଏକ ଝରପାଣିକୁ ପାଇପ୍ ସାହାଯ୍ୟରେ ଆଣି କପଡ଼ା ଦ୍ୱାରା ଛାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ନଦୀଟା ସେ ଖାଇଲୁନି କାଇ ଝରଣା ପାଣି। ଆଜିକାଲି ସିନା ଝରଣା ପାଣି ଅଇଲା ଅଛି, ଖରା ଆଇଲେ ତ ଶୁଖିଗଲାନି। ବଟଗାଡ଼ର ପାଣି ଖାଇଲୁନି। ତେବେ ତ ଅଧିକ ଜୋର ଖାଇଟା ଦାରଲାନି ବାତି ବନ୍ଦାର। ନଦୀ ଆଇଲେ ତା ନାଇନି ଆଦେ ଡଙ୍ଗର ବାଟେ ମନ ଖୋଟ ଲଗେ ବଇ କରି ବୁଲାଇଲୁନି। ଏ ପାନି ଆଟି ଗଲେ ତ ଏତିର ଖାଇଲୁନି, ଆର୍ ଗାଡରଟା ଖାଇଲୁନି, ଗାଡର ପାନି ଖାଇଲୁନି। ବର୍ଷା ହେଲେ ତା ଗାଡ଼ ଲଙ୍ଗି ନଏ ହାଦେ ଡଙ୍ଗର ବାଟେ ତା ବୁଲି ଚାଲି ଗଲୁନି। ଚାଉଳ ଖାଇଟା ଆନବା ପାଇଁ ସେମିତି ସେ ଗଲୁନି। ନଦୀ ଆଇଲେ ତା ହାଦେ ଡଙ୍ଗର ବାଟେ ବଇ କରି ଆନଲୁନି। ଚାଉଳକେ ଯିବାକେ ମିଶା ବେଶୀ ଅସୁବିଧା ଆମକେ, ଆଟେ ବାଟେ ଯିବାକେ ବେଶୀ ଅସୁବିଧା ହେଲାନି। ସରକାର କେ ତା ଜଣାଇଲୁ, କେ ଦେଖତ ନାଇଁ ଆମକେ। ସେ ନଦୀ ପାଇଁ ତ ଆମକେ ବ୍ରିଜ ବାନ୍ଧାଇ ଦେଲେ ଭଲ ହେଇତା ବୋଲି ଆମକେ କେତେ ସରକାର କେ ମିଶା ଦାବି ଦେଲୁନି, ଆମକେ କେ କରାଇ ଦେଲାଇନି।
ଏହି ବିଚ୍ଛିନ୍ନାଞ୍ଚଳ ଦେବଷଣ୍ଢଗୁଡ଼ା ଯେ କେବଳ ଗାଁ ଲୋକଙ୍କୁ ରାସ୍ତା ଏବଂ ପାନୀୟ ଜଳର ସୁବିଧାଠାରୁ ବଞ୍ଚିତ କରି ରଖିଛି ତାହା ନୁହଁ, ଗାଁରେ ଥିବା କୁନି କୁନି ପିଲା ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କ ବିକାଶ ଦିଗରେ ମଧ୍ୟ ବାଧା ସୃଷ୍ଟି କରିଛି ଏହି ନଦୀ। ବ୍ରିଜ ଓ ରାସ୍ତା ଅଭାବରୁ ପିଲାମାନେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି ଯିବାକୁ ମନ ବଳାଉନଥିବା ବେଳେ ବ୍ରିଜ ଓ ରାସ୍ତା ପାଇଁ ବାରମ୍ବାର ଦାବି କରି ଭୋଟ ବର୍ଜନ କରିବା ପରେ ମଧ୍ୟ କୌଣସି ସରକାରୀ ସହାୟତା ଗାଁକୁ ମିଳିପାରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୁଣି ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ଖଟରେ ବୋହି ନଦୀ ପାର କରାଯାଉଥିବା ଭଳି ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ରାସ୍ତା, ବ୍ରିଜ, ପାଣି ଏବଂ ନେଟୱାର୍କ ଅସୁବିଧା ଥିବା ଏହି ଗ୍ରାମବାସୀଙ୍କ ଗୁହାରିକୁ ସରକାର ଅନେକ ବର୍ଷ ହେଲା ଅଣଦେଖା କରୁଥିଲେ ମଧ୍ୟ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମନୋଜ ମହାଜନ ଦେବଷଣ୍ଢଗୁଡ଼ା ଗ୍ରାମକୁ ଗସ୍ତ କରି ଲୋକଙ୍କର ସୁବିଧା ଅସୁବିଧା ବୁଝିବାର ନଜରକୁ ଆସିଥିଲା।
ଦେବସନ୍ଦଗୁଡ଼ା ଆମର ଯେଉଁ କଟଅଫ୍ ଏରିଆ ଅଛି, ସେଠି ଅଲରେଡ଼ି ଆମର RD ଡିପାର୍ଟମେଣ୍ଟରେ ପ୍ରପୋଜାଲ୍ ଦେଇ ସାରିଛି। ସେଠି 5 କିଲୋମିଟର ରାସ୍ତା ସହିତ ବଡ଼ ବ୍ରିଜ୍ ହେବାରେ, 60 ମିଟର ପାଖାପାଖି ବ୍ରିଜ୍ କହୁଛନ୍ତି। ସେ କରିକି ସେ କଟଅଫ୍ ଏରିଆରେ ଆମେ ଯୋଡ଼ିବ। ତା ସାଙ୍ଗରେ ସେ ଏରିଆରେ ଯେଉଁ ଅଙ୍ଗନବାଡ଼ିର ଇସ୍ୟୁ ଅଛି, ତ ଯେଉଁ ଆମର ନୂଆ ଅଭିଯାନ ଚାଲୁଛି ଡିପାର୍ଟମେଣ୍ଟର, ତା ଭିତରେ ସେ ଗାଁରେ ଯାଇକି ପାଖାପାଖି ଯାଇକି ପିଲାମାନଙ୍କ ପାଠ ପଢ଼ିବାର ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କରିବ। କରିବାରେ ଆମେ ନିଜେ ଦେଖିପାରିଲୁ କି ଲୋକ କେତେ କଷ୍ଟରେ ଆସୁଛନ୍ତି, ସେଟା ତ ଲାଗୁଛି। ଆଉ ତା ସାଙ୍ଗରେ ଆମର କାମ କେମିତି ତ୍ୱରାନ୍ୱିତ ହେବ, ଲୋକମାନେ କେମିତି ଲାଭ ପାଇବ ଆଉ ଲୋକମାନେ କେମିତି ସୁବିଧା ପାଇବ, ତାର ବି ମାନେ ଆମେ ଚିତ୍ର ଦେଖ।
ଗାଁର ବିକାଶ ପଥରେ ନଦୀଟିଏ ରହିଯାଇଥିବାରୁ ଏହା ଆମକୁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କରି ରଖିଛି ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବଷଣ୍ଢଗୁଡ଼ା ଗାଁର ଦୈନିକ ଦୁଃଖ କଷ୍ଟ ସହ ପାନୀୟ ଜଳ ପାଇଁ କରୁଥିବା ସଂଘର୍ଷକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ଯଥାଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛି। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶା।